ମା ଅର୍ଥ ହେଉଛି ମାଟି ଆଉ ଆ ଅର୍ଥ ହେଉଛି ଆକାଶ। ମାଟି ଆକାଶକୁ ଛାଡ଼ି କେହି କେବେ ବଞ୍ଚି ପାରନ୍ତି ନାହିଁ। ନିଜ ମାଆକୁ ଛାଡ଼ି ବଞ୍ଚିବା ଯେ କେତେ କଷ୍ଟଦାୟକ, ଯାହାର ମା ନାହିଁ ତାର ସାହା ନାହିଁ, ଲୋକମତରେ କୁହାଯାଇଛି। ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଆପଣମାନେ ଦେଖିଥିବେ, ଜାଣିଥିବେ, କିନ୍ତୁ ଆପଣଙ୍କୁ ଯିଏ ଜନ୍ମ ଦେଇଛି ସେ ଆପଣଙ୍କର ମା। ଯେଉଁ ପୃଷ୍ଠଭୂମିରେ ଅଛେ ମାତୃଭୂମି ଭାରତ ମାତା, ସିଏ ବି ଆମର ମା। କିନ୍ତୁ ଆଉ ଜଣେ ମା ଯାହାକୁ ଆମେ ସବୁବେଳେ ମନେ ପକାଉ, ନିଜ ମା ଯେତେବେଳେ ଏ ସଂସାରରୁ ପଳେଇଯାଏ, ଗୋଟେ ଛୁଆଟି ବଢ଼ିବାକୁ ହେଲେ ତାକୁ ଯିଏ ଖାଦ୍ୟ ଯୋଗାଇଥାଏ ବା କ୍ଷୀର ଯୋଗାଇଥାଏ, ସେ ହେଉଛନ୍ତି ଗୋମାତା।
ମା ଏ ଶବ୍ଦର ବର୍ଣ୍ଣନା ନାହିଁ କି ତୁଳନା ବି ନାହିଁ। ବାତ୍ସଲ୍ୟ, ସ୍ନେହ ଓ ମମତା ଆଗରେ ତା ପାଇଁ ସମସ୍ତେ ସମାନ। ଗାଈ ହେଉ କି ମଣିଷ, ଛେଳି ହେଉ କି ମେଣ୍ଢା, ମା ପାଇଁ ସମସ୍ତେ ଛୁଆ। ଆଉ ସବୁ ଛୁଆଙ୍କୁ ସମାନ ଭାବରେ ସ୍ନେହର ଚାଦରରେ ଢାଙ୍କି ଦିଏ ମା। ସବୁଦିନ ଭଳି ଆଜି ମଧ୍ୟ ଆମେ ବାହାରିଥିଲୁ ରାଜଧାନୀର ରାଜରାସ୍ତାରେ। ଚାଲୁ ଚାଲୁ ବାଟରେ ହଠାତ୍ ନଜର ପଡ଼ିଲା ଏମିତି କିଛି ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଝରି ପଡ଼ିବ ଲୁହ। ଏହି ଭିଡ଼ିଓ ଏତେ ହୃଦୟ ବିଦାରକ ଯେ ଦେଖିବା ବେଳକୁ ସମସ୍ତଙ୍କ ଆଖିରେ ଆପେ ଆପେ ଲୁହ ଆସିଯାଉଛି। କାରଣ ସେ ଦୃଶ୍ୟକୁ କେଉଁ ଶବ୍ଦରେ ବୁଝାଇବୁ, କେମିତି ବର୍ଣ୍ଣନା କରିବୁ, ତାହା ଚିନ୍ତା କରିହେଉନି। ଆମେ ଦେଖିଲୁ ଗୋଟେ କୁନି ବାଛୁରୀଟିର ଆଖିରୁ ଝରି ପଡ଼ୁଥାଏ ରକ୍ତର ଧାର। କୁନି ବାଛୁରୀଟି ଭାରି ଯନ୍ତ୍ରଣା ଅନୁଭବ କରୁଥାଏ, ହେଲେ ଲୋକମାନେ ଦେଖି ମୁହଁ ମୋଡ଼ି ଚାଲି ଯାଉଥାନ୍ତି। ସ୍ୱାର୍ଥପର ଏ ଦୁନିଆରେ କିଏ ବା କାହାର? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ହେଲେ ପାଖରେ ଥିବା ମା ଗାଈଟି ନିଜ ଛୁଆର କଷ୍ଟକୁ ଦେଖି ସହିପାରୁନି, କାରଣ ତା ଛୁଆର ଦେହ ଖରାପ ହୋଇଛି, ଭାରି କଷ୍ଟ ପାଉଛି। ପଶୁ ହେଲେ ବି ଛୁଆର କଷ୍ଟକୁ ସେ ଦେଖିପାରୁନି। ମଣିଷ ହୋଇଥିଲେ ସିନା ମେଡ଼ିକାଲ ନେଇଯାଇଥାନ୍ତା, ହେଲେ ସେ ତ ପଶୁ, କରିବ ବା କ'ଣ? ଯେତେବେଳେ ଏହି ଗୋ ସେବକମାନେ ବାଛୁରୀର ଆଖିରେ କ୍ଷତ ଥିବା କଥା ଜାଣିଲେ ଏବଂ ତାକୁ ଚିକିତ୍ସା କରିବା ପାଇଁ ପ୍ରୟାସ ଆରମ୍ଭ କଲେ, ତା ପରର ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ବାଛୁରୀର ଚିକିତ୍ସା କରୁଥିବା ଗୋ ସେବକଙ୍କୁ ଚାଟି ପକାଉଥିଲା ଗାଈ। ଯେତେ ଗୋଡ଼ାଇଲେ ବି ସେ ଯାଉନଥିଲା, କାରଣ ସେ ଜାଣିଛି ତା ଛୁଆର ଚିକିତ୍ସା କଲେ ସେ ଭଲ ହୋଇଯିବ ଆଉ ତାକୁ କଷ୍ଟ ବି ହେବନି। କିନ୍ତୁ ସେ ତ ଗୋମାତା, ଚିକିତ୍ସକଙ୍କୁ ଦେବାକୁ ତା ପାଖରେ କିଛି ନାହିଁ। ହେଲେ ସେ ଯେଉଁ ମମତା ଉଜାଡ଼ି ଦେଇଛି, ତାହାଠୁ ଅଧିକ କିଏ ବା କ'ଣ ଦେଇପାରିବ?
ଆଉ ସେଇ ଗୋମାତାଙ୍କ ସେବା କରୁଥିବା ବନ୍ଧୁ ଆଜି ଆମ ପାଖରେ ଜଣେ ଅଛନ୍ତି, ଗୋରକ୍ଷକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଥିଲା ସେ ଘଟଣା, ଯେଉଁଠି ଗୋମାତାଟି କିଛି ନ ଦେଇପାରି, କଥା ନ କହିପାରି ଏମିତି କିଛି କାମ କରିଦେଲା, ଏଇ ବନ୍ଧୁମାନେ ପ୍ରଭାବିତ ହୋଇଥିଲେ। କ'ଣ ଥିଲା ଆଜ୍ଞା ସେ ଘଟଣା?
ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଇବି। ମୋ ନାଁ ସୁବ୍ରଜିତ। ଦିନେ ହିମାଂଶୁ ଭାଇ ଓ ମୁଁ ଦିନ ଦ୍ୱିପହର ସମୟ ହେଇଥିଲା, ଯାଉଥିଲୁ ବାଟରେ। ବାଟରେ ଦେଖିବାକୁ ପାଇଥିଲୁ ଗୋଟେ ବାଛୁରୀ ଏବଂ ତା ମା। ତା ବାଛୁରୀର ଦେଖିଲା ବେଳକୁ ତା ମୁହଁରେ ଘା ହେଇଯାଇଥିଲା। ସେ ଘାରୁ ପୋକ ବାହାରୁଥିଲେ। ତାର ଆମେ ଟ୍ରିଟମେଣ୍ଟ କରିବାକୁ ବାହାର କରିଥିଲୁ ଜିନିଷ, ଟ୍ରିଟମେଣ୍ଟ ମଧ୍ୟ କଲୁ। ଟ୍ରିଟମେଣ୍ଟ କରିବା ସମୟରେ ସେଇ ବାଛୁରୀଟିର ମା ଆସିକି ତା ଛୁଆକୁ ବି ଚାଟୁଥିଲା।
ଆଉ ଆମକୁ ବି ଚାଟୁଥିଲା। ସେ ହୁଏତ ତା ମନରେ ଭାବିଥିଲା, ଏମାନେ ମୋ ଛୁଆକୁ ବଞ୍ଚେଇ ଦେବେ, ତ ମୁଁ କିଛି ଦେଇପାରିବିନି, ତ ତାଙ୍କୁ ଧନ୍ୟବାଦଟି ଦେଇପାରିବି। ସେ ତା ଇଏରେ ଧନ୍ୟବାଦ ଦେଉଥିଲା ଆମକୁ ଚାଟି ଆଉ ତା ଛୁଆକୁ ଚାଟି ମୋତେ ଜଣାଇ ଦେଉଥିଲା ଯେ କି ଏମାନେ ତୋର ଚିକିତ୍ସା କରୁଛନ୍ତି, ଏମାନେ ତୋତେ ଠିକ୍ କରିଦେବେ, ତ ମୁଁ ୟାଙ୍କୁ ଧନ୍ୟବାଦ ଜଣାଉଛି ମୋ ଉପାୟରେ। ବହୁତ ଖୁସି ଅନୁଭବ କରେ। ମାନେ ମୁଁ କହିଲି ଆପଣଙ୍କୁ, ପଇସା ତ ସବୁ କମେଇ ପାରିବେ, ଆଶୀର୍ବାଦ କିଏ କମେଇ ପାରିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ ନାୟକ। ଦେଖନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଯେତେବେଳେ ମୁଁ ରାସ୍ତାରେ ଏମିତି ଚାଲିକି ଯାଉଥାଏ ମୋ ସାଙ୍ଗମାନଙ୍କ ସହିତ, ତ ବାଟରେ ଚାଲୁ ଚାଲୁ ହଠାତ୍ ମୋ ନଜର ପଡ଼ିଗଲା ରୋଡ଼ ସାଇଡ଼୍ରେ ଗୋଟେ ବାଛୁରୀଟେ କ୍ଷତାକ୍ତ ହୋଇ ପଡ଼ିଛି ଏବଂ ତା ମାୟା ଗାଈଟିଏ ତାକୁ ଚାଟୁଛି, ପ୍ଲସ୍ ରୋଡ଼ ଆଡ଼େ ମୁହଁ କରି ଖାଲି ଚିତ୍କାର କରୁଛି। ତ ସତେ ଲାଗେ, ମୋତେ ଲାଗିଲା ସତେ ଯେମିତି ସେ ଲୋକଙ୍କୁ କହିବାକୁ ଚାହୁଁଛି ଯେ ଭାଇରେ, କିଏ ଆସ, ମୋ ଛୁଆଟାକୁ ଟିକେ ଦେଖ କ'ଣ ହେଇଛି ତାର, ତାକୁ ଟିକେ ଟ୍ରିଟମେଣ୍ଟ କର, ଯାହାଦ୍ୱାରା କି ସେ ଟିକେ ଭଲ ହେବ। ତ ଆଜିର ଏଇ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ଲୋକ ଏମିତି ଦେଖୁଥାନ୍ତି, ମୁହଁ ମୋଡ଼ି ଚାଲି ଯାଉଥାନ୍ତି। ହେଲେ ସେ ଯେଉଁ ଚିତ୍କାର, ଆକୁଳ ଭରା ମମତାର ଯେଉଁ ଚିତ୍କାର କରୁଥାଏ, ସେ ଚିତ୍କାର ମୋ ମନକୁ ଟିକେ ଦୋହଲାଇ ଦେଇଥିଲା। ଯେହେତୁ ମୁଁ ଆଉ ସମ୍ଭାଳି ପାରିଲିନି, ମୋ ସାଙ୍ଗମାନଙ୍କୁ ଧରି ତୁରନ୍ତ ତାକୁ ପ୍ରଥମେ ଗୋଟିଏ ଭଲ ପରିଷ୍କାର ଜାଗାକୁ ନେଇ ଆସିଲି ଏବଂ ତାପରେ ତାର ଚିକିତ୍ସାଟା ଆରମ୍ଭ କଲି। ଏବଂ ତା ଚିକିତ୍ସା କଲା ମଧ୍ୟରେ ଏଭଳି କିଛି ଗୋଟେ ଘଟଣା ଘଟିଲା, ଯାହାକି ମୁଁ ସ୍ୱପ୍ନ ସତ ମୁଁ ଭାବିନଥିଲି ଯେମିତି ହେବ। ଆଉ ସେଇଟା ଏହା ଥିଲା ଯେ ମୁଁ ତା ଟ୍ରିଟମେଣ୍ଟ କରୁଥାଏ, ତା ମଧ୍ୟରେ ସେ ଗାଈଟି ଆସି ମୋ ମୁହଁଟି ଖାଲି ଚାଟିବାରେ ଲାଗିଲା। ତ ପ୍ରଥମେ ତ ମୁଁ ଜାଣିପାରୁନଥିଲି କାହିଁକି ମୋତେ ଏମିତି ଚାଟୁଛି। ତ ମୁଁ ତାକୁ ଆଡ଼େଇ ଦେଉଥାଏ, ତଥାପି ସେ ଆସି ମୋତେ ଚାଟୁଥାଏ। ମୁଁ ବାତ ଆଡ଼ଉଥାଏ, ସେ ଆଉଥରେ ଚାଟୁଥାଏ। ତ ବାରମ୍ବାର ସେ ଯେହେତୁ ଚାଟିଲା ମୋତେ, ତ ସେଠୁ ମୋତେ ଗୋଟେ କଥା ମନେ ପଡ଼ିଗଲା। ତାପରେ ମୁଁ ଜାଣିପାରିଲି ସେ ମୋତେ କାହିଁକି ଚାଟୁଛି। ଆଉ ତାପରେ ମୋର ଗୋଟେ କଥା ମନେ ପଡ଼ିଗଲା, ଶୁଣିଥିଲି ଯେ ମୁଁ ଜୀବନ ଧନ୍ୟ ହୋଇଯାଏ, କିନ୍ତୁ କିଭଳି ଭାବରେ ଧନ୍ୟ ହୋଇଯାଏ ସେ କଥା ମୁଁ ଆଜି ଜାଣିପାରିଲି ଯେ କେମିତି ଜୀବନ ଧନ୍ୟ ହୋଇଯାଏ। ସତେ ଯେମିତି ମୋତେ ଲାଗିଲା ଯେ ମହାପ୍ରଭୁ ଜଗନ୍ନାଥ ଆସି ମୋ ଗାଲ ଟିକେ ଆଉଁସି ମୋତେ ଆଶୀର୍ବାଦ ଦେଉଥାନ୍ତି ଆଉ ମୋତେ କହୁଥାନ୍ତି, ବାବାରେ, ତୋ ବହୁତ ଧନ୍ୟବାଦ ମୋର ଚିକିତ୍ସା କରିଥିବା ହେତୁ। ତାପରେ ମୋତେ ଏତେ ଖୁସି ଲାଗିଲା, ଏତେ ସେ ଖୁସି କ୍ଷଣ, ସେ ମୁହୂର୍ତ୍ତ ମୋ ପାଇଁ ଏତେ ଆନନ୍ଦମୟ ଥିଲା ଏବଂ ଅତି ଭାବ ବିହ୍ୱଳ ଥିଲା ଯେ ମୁଁ କେବେ ଭୁଲି ପାରିବିନି ସେ କଥାକୁ।
ଶୁଣୁଥିଲେ, ଭାଇ କହୁଥିଲେ ଯେ ଆମେ ପଇସା ରୋଜଗାର କରିପାରିବା, କମେଇ ପାରିବା, କିନ୍ତୁ ଆଶୀର୍ବାଦ କମେଇବା ଆମ ପାଇଁ ମୁସ୍କିଲ। ଏ ଗୋରକ୍ଷକ ଭାଇମାନେ କେବଳ ଗୋ ସେବା କରନ୍ତି ନାହିଁ, ଅନ୍ୟ ପଶୁ ପକ୍ଷୀମାନଙ୍କ ସେବା ମଧ୍ୟ କରନ୍ତି ଆଉ ସେବାରେ ଆତ୍ମତୃପ୍ତି ମଧ୍ୟ ଅନୁଭବ କରନ୍ତି, ଯାହା ସେ ନିଜେ କହିକି ଆମକୁ ଶୁଣେଇଲେ ଯେ କଥା ନ କହିପାରୁଥିଲେ ମଧ୍ୟ ସେ ଅନେକ କିଛି ଜଣେ ଗୋମାତା ଶିଖେଇ ଦେଲା ଆଉ ଧନ୍ୟବାଦ ଦେଇକି ଜଣେଇ ଦେଲା ଯେ ବାସ୍ତବରେ ଏହାକୁ କୁହାଯାଏ ସେବା। ଭୁବନେଶ୍ୱରରୁ ସୌମ୍ୟରଞ୍ଜନଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଭିଡ଼ିଓକୁ ଦେଖିବା ପରେ ଗୋମାତାର ବୁଦ୍ଧି ଆଉ ମମତାକୁ ଆପଣ ବି ସାଲ୍ୟୁଟ୍ ନ କରି ରହିପାରିବେ ନାହିଁ। ଆଉ ଆପଣ ବି କହିବେ, ମାଆର ମମତା ଅତୁଳନୀୟ, ଅବର୍ଣ୍ଣନୀୟ। ଆଜି ଯେଉଁଠି ମଣିଷ ନିଜ କର୍ତ୍ତବ୍ୟ ଭୁଲି ଯାଉଛି, ସେଠି ଗୋଟେ ପଶୁଟିଏ ମଣିଷକୁ ବହୁତ କିଛି ଶିଖାଇ ଦେଉଛି। ଏଠି ସ୍ୱାର୍ଥପର ମଣିଷକୁ ବହୁତ କିଛି ଶିଖିବାକୁ ପଡ଼ିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.